ଖାଉନ।
ତ ଆମେ ଆଜି ଆସି ପହଞ୍ଚିଯାଇଛୁ ମାମୁଁ ଘରେ, ଆଉ ଆଜି ଚିକେନ୍ ରୋଷେଇ ହେବ, ଖାଇବୁ।
କଣ କରୁଛୁ?
ତ ଚାଲନ୍ତୁ ଦେଖିବା। ତ ମୋତେ ଏଠି ଚୁଲି ପାଖରେ ବସେଇ ଦେଇଛନ୍ତି ରୋଷେଇ କରିବା ପାଇଁ, ଆଉ ମୁଁ ଏଠି ତେଲ ପକେଇକି, ତେଲ ଗରମ ହେଇସାରିଲା ପରେ ପିଆଜ ପକେଇ ଦେଇଛି। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ରୋଷେଇ ହେଉଛି। ଆଉ ମୁଁ ତ ଏଠି ଚୁଲିରେ ରୋଷେଇ କରୁଛି, ନିହାତି ଭଲ ହେବ, କାରଣ ଚୁଲିର ରୋଷେଇ କରିବାର ଟେଷ୍ଟ ହିଁ କିଛି ଅଲଗା। ତ ଦେଖିବା କେମିତି କ'ଣ ହେଉଛି। ମୁଁ ମୋ ହିସାବରେ ଆଜି ରୋଷେଇ କରିବି। ସମସ୍ତେ ତ ଚିକେନ୍ ପ୍ରାୟ ରୋଷେଇ କରିବା ଜାଣିଛନ୍ତି, କିନ୍ତୁ ଆଜି ମୁଁ ମୋ ହିସାବରେ ରୋଷେଇ କରିବି। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ପିଆଜ ହେଇସାରିଲା ପରେ ମୁଁ ଏଠି ମସଲା ପକାଇ ଦେଇଛି।
ନା।
ଆମେ ତ ପ୍ରାୟ ସମୟରେ ଘରେ ଚିକେନ୍ କରିକି ଖାଉଛୁ, କିନ୍ତୁ ଆଜି ବାପାଙ୍କର ମନ ହେଲା କି ନାଇଁ, ଆମେ ଆଜି ମାମୁଁ ଘରକୁ ଯିବା ଆଉ ସେଇଠି ଚିକେନ୍ କରି ଖାଇବା। ତ ଆମେ ଆଜି ମାମୁଁ ଘରକୁ ପଳେଇ ଆସିଛୁ ସମସ୍ତେ।
ଅଜା ଆଇମା ଖାଇବେ। ଦାନ୍ତ ସେମାନେ ଖାଇବେ।
ମୁଁ ଯାଉନି।
କେତେ କାଢିଲ?
ଅଳ୍ପ କଣ?
ହଁ, ସେଠି।
ଅନ୍ଧାରେ ଦେଖାଯାଉଛି କଣ ଅଛି?
ଟୋଟି।
ଛେନା।
ମୁଁ ଆଡ଼େ ଭିଡ଼ିଓ କରୁଛି, ମୁଁ
ତରକାରୀ କଲରଟା ଗୋଟେ ଦେଖାଯାଉଛି।
ଏଇ ସେ କଲର ଦେଖାଯାଉଛି ମୋବାଇଲ ସେମିତି ଲଙ୍କାଗୁଣ୍ଡ ଆଉ ଟିକେ।
ଆଉ ପାଣି ଦେ, ଆଉ ପାଣି ଦେ, ଯାଉ ଦେ ମା।
ବାପା ଆଣେ କଣ କହୁଛନ୍ତି?
କଣ କହୁଛୁ?
ଇଏ ଯେତିକି ଦେବା କଥା ଦଉଛି, ତୁମେ ମାମି। ଖାଉନ।
ଲାଲ ଲାଲ।
ଏ ମାଛ ତରକାରୀ ରଖି କଣ ତରକାରୀଟା ନେଇଦେନି, ମାଛ ତରକାରୀଟା।
ଗାଁ ଖାଇବେ ନା କ'ଣ? ଯେତିକି ବାଟ ମେଲେଇଛ ସବୁ।
ଗାଧେଇ।
ପକେଇଥିନି।